ହ୍ୟାଲୋ, ହାଏ, ନମସ୍କାର। ଫିଲ୍ମ ଓ ସିରିଏଲ ଦୁନିଆର ଟିକନିକ ଖବରକୁ ନେଇ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜି ବଲିଉଡରେ ଆମେ କଥା ହେବା କପୁର ଖାନଦାନର ଅଲିଅଳି ଝିଅ ଏବଂ ବଲିଉଡ ଆକ୍ଟର କରିସ୍ମା କପୁରଙ୍କ ବିଷୟରେ। ଆଜି ଆମେ ଆପଣଙ୍କୁ କପୁର ପରିବାରର କିଛି ରହସ୍ୟମୟ କଥା ଏବଂ କରିସ୍ମା କପୁରଙ୍କ ଜୀବନୀ ବିଷୟରେ କହିବୁ। କିପରି ଥିଲା ବଲିଉଡରେ କରିସ୍ମାଙ୍କ ଯାତ୍ରା, କିପରି ଆରମ୍ଭ ହୋଇଥିଲା ଏବଂ ଏଥିରେ ତାଙ୍କୁ କିଏ ସାହାଯ୍ୟ କରିଥିଲେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। କରିସ୍ମାଙ୍କୁ ଫିଲ୍ମ ଦୁନିଆକୁ ଆଣିବାରେ ପ୍ରଥମେ ଯୋଗଦାନ ରହିଛି ତାଙ୍କ ମା ବବିତା କପୁରଙ୍କର। କରିସ୍ମା ରଣଧୀର କପୁର ଏବଂ ବବିତାଙ୍କ ବଡ଼ ଝିଅ। ଦର୍ଶକ ବନ୍ଧୁ, ମଡର୍ଣ୍ଣ ଦେଖାଯାଉଥିବା କପୁର ଖାନଦାନ ବି ଦିନେ ସିନେମାକୁ ପସନ୍ଦ କରୁନଥିଲେ। ଅର୍ଥାତ୍ କପୁର ବଂଶର କୌଣସି ଝିଅ କିମ୍ବା ବୋହୂ ସିନେମାରେ କାମ କରିପାରିବେନି। ବଲିଉଡରେ ନାଁ କରିଥିବା କରିସ୍ମାଙ୍କୁ ଦିନେ ତାଙ୍କ ପିତା ସିନେମା କରିବାକୁ ମନା କରିଦେଇଥିଲେ। କିନ୍ତୁ କରିସ୍ମାଙ୍କ ମା ଚାହୁଁଥିଲେ କରିସ୍ମା ବଲିଉଡରେ ପାଦ ଦିଅନ୍ତୁ ଆଉ ନାଁ କମାନ୍ତୁ, ଯେଉଁଥିପାଇଁ ବବିତା କପୁର ସ୍ୱାମୀ ରଣଧୀର କପୁରଙ୍କଠୁ ଅଲଗା ରହିବାକୁ ପସନ୍ଦ କଲେ। କପୁର ପରିବାରର ବିରୋଧରେ ଯାଇ ନିଜ ଝିଅକୁ ଆକ୍ଟର କରାଇଥିଲେ। ବର୍ତ୍ତମାନ ଆସିବା କରିସ୍ମାଙ୍କ କ୍ୟାରିୟର ବିଷୟରେ। 1991ରେ ଫିଲ୍ମ ପ୍ରେମ କଏଦୀ ଦ୍ୱାରା ବଲିଉଡରେ ପାଦ ଦେଇଥିଲେ କରିସ୍ମା। ଏହି ଫିଲ୍ମରେ ତାଙ୍କ ସହ ନଜର ଆସିଥିଲେ ହରିଶ କୁମାର। ତେବେ ଏହି ଫିଲ୍ମଟି ବକ୍ସ ଅଫିସରେ ଏତେଟା ହିଟ୍ ହୋଇପାରିନଥିଲା, କିନ୍ତୁ ଏଥିରେ କରିସ୍ମାଙ୍କୁ କୌଣସି ଫରକ ପଡ଼ିନଥିଲା, କାରଣ କରିସ୍ମା କପୁର ଫ୍ୟାମିଲିରୁ ଆସିଥିଲେ ଏବଂ ସେ ଖୁବ୍ ସୁନ୍ଦର ମଧ୍ୟ ଥିଲେ, ଯେଉଁଥିପାଇଁ ତାଙ୍କୁ ଆଗକୁ ମଧ୍ୟ ଫିଲ୍ମ ମିଳିଚାଲିଥିଲା। ଏହାପରେ କରିସ୍ମା ନିଜର ଆଗାମୀ ଫିଲ୍ମ ନିଶ୍ଚୟ ଏବଂ ଜାଗୃତିରେ ନଜର ଆସିଥିଲେ। ଏହି ଫିଲ୍ମରେ କରିସ୍ମାଙ୍କ ସହ ନଜର ଆସିଥିଲେ ସଲମାନ ଖାନ। ଏହି ଫିଲ୍ମଟି ଏତେଟା ସଫଳ ହାସଲ କରିପାରିନଥିଲା, କିନ୍ତୁ କରିସ୍ମା ନିଜର ଫ୍ରେମ୍ ତିଆରି କରିଥିଲେ 1992ରେ ରିଲିଜ୍ ହୋଇଥିବା ଫିଲ୍ମ ଜିଗରରେ। ଏହି ଫିଲ୍ମରେ ତାଙ୍କ ସହ ଅଜୟ ଦେବଗନ ନଜର ଆସିଥିଲେ। ଏହି ଫିଲ୍ମ ରିଲିଜ୍ ହେବା ପରେ ଅଜୟଙ୍କ ସହ କରିସ୍ମାଙ୍କ ନାଁ ଯୋଡ଼ା ଯାଇଥିଲା। ଠିକ୍ ସେହି ସମୟରେ ଅଜୟ କିନ୍ତୁ ରବିନା ଟଣ୍ଡନଙ୍କୁ ଡେଟ୍ କରୁଥିଲେ, ଯାହା କରିସ୍ମାକୁ ଜଣା ନଥିଲା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ରବିନା ଏବଂ ଅଜୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଶେଷରେ ବ୍ରେକଅପ୍ ମଧ୍ୟ ହୋଇଯାଇଥିଲା, ଯେଉଁଥିପାଇଁ ରବିନା ସିଧା ସିଧା କରିସ୍ମାଙ୍କୁ ଟାର୍ଗେଟ କରିଛନ୍ତି। କରିସ୍ମା ଧୀରେ ଧୀରେ ବଲିଉଡରେ ଗୋଟିଏ ପରେ ଗୋଟିଏ ହିଟ୍ ମୁଭି କରିଚାଲିଥିଲେ। 1994ରେ ଫିଲ୍ମ ରାଜା ବାବୁରେ କରିସ୍ମା ଦେଖାଇଥିଲେ ନିଜ ଅଭିନୟର ଯାଦୁ। ଏ ଫିଲ୍ମରେ ତାଙ୍କ ସହ ଗୋବିନ୍ଦା ନଜର ଆସିଥିଲେ, ଯାହାକୁ ଦେଖି ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏହାପରଠୁ କରିସ୍ମା ଗୋବିନ୍ଦାଙ୍କ ସହ ପାଖାପାଖି 7ରୁ 8ଟି ଫିଲ୍ମରେ ନଜର ଆସିଥିଲେ, ଯେପରିକି କୁଲି ନମ୍ବର 1, ସାଜନ ଚଲେ ସସୁରାଲ ଭଳି ଅନେକ ହିଟ୍ ଫିଲ୍ମ ଦେଇଥିଲେ କରିସ୍ମା। କରିସ୍ମା ନିଜର ଅଭିନୟର କରିସ୍ମା 1996 ଆସିଥିବା ଫିଲ୍ମ ରାଜା ହିନ୍ଦୁସ୍ତାନରେ ଦେଖାଇଥିଲେ, ଯେଉଁଥିରେ ତାଙ୍କୁ ନଜର ଆସିଥିଲେ ଅଭିନେତା ଅମୀର ଖାନ। ଧର୍ମେଶ ଦର୍ଶନ ଏହି ମୁଭିଟିର ଡିରେକ୍ଟର ଥିଲେ, କାରଣ ଏଥିରେ କରିସ୍ମାଙ୍କ ଲୁକ୍ ପୁରାପୁରି ଚେଞ୍ଜ ହୋଇଯାଇଥିଲା। ଆରତୀ ଭୂମିକାରେ ନଜର ଆସିଥିବା କରିସ୍ମାଙ୍କୁ ଏଥିରେ ଅନେକ ଭଲ ପାଇବା ମିଳିଥିଲା। ଏ ମୁଭିଟିକୁ କରିସ୍ମାଙ୍କ ଲାଇଫ୍ର ସବୁଠୁ ଶ୍ରେଷ୍ଠ ଚଳଚ୍ଚିତ୍ର ବୋଲି କୁହାଯାଏ। ଏହା ପରଠୁ କରିସ୍ମା ବଲିଉଡରେ ଗୋଟିଏ ପରେ ଗୋଟିଏ ହିଟ୍ ମୁଭି ଦେଇ ଚାଲିଥିଲେ। ଏହାପରେ କରିସ୍ମା ଫିଲ୍ମ ଦିଲ ତୋ ପାଗଲ ହେ ଶାହରୁଖଙ୍କ ସହ ନଜର ଆସିଥିଲେ, ଯେଉଁଥିରେ ସେ ମାଧୁରୀ ଦୀକ୍ଷିତଙ୍କ ସହ ଡ୍ୟାନ୍ସର ଟକ୍କର ମଧ୍ୟ ଦେଇଥିଲେ। ଇଏ ତ ଥିଲା କରିସ୍ମାଙ୍କ ରିଲ୍ ଲାଇଫ୍ ବିଷୟରେ। ଏବେ ଜାଣିବା ତାଙ୍କ ରିଅଲ ଲାଇଫ୍ ବିଷୟରେ। କରିସ୍ମା ଓ ଅଭିଷେକ ବଚ୍ଚନଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, ଯାହା ସତ ମଧ୍ୟ ଥିଲା ଏବଂ ଦୁଇ ଜଣ ଡେଟ୍ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଖାଲି ସେତିକି ନୁହଁ, ଏହି ଦୁଇ ଯୋଡ଼ି ଏନଗେଜମେଣ୍ଟ ବି ଫାଇନାଲ ହୋଇସାରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଭାଙ୍ଗି ଯାଇଥିଲା। ଏହାର କାରଣ କ'ଣ ଜଣାପଡ଼ିନଥିଲା। ଏହାପରେ କରିସ୍ମା ସଞ୍ଜୟ କପୁରଙ୍କୁ ବିବାହ କରିଥିଲେ, ଯାହା ଏବେ ଡିଭୋର୍ସ ହୋଇଯାଇଛି। 2010ରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏଥିସହ କରିସ୍ମା ସଞ୍ଜୟଙ୍କ ଉପରେ ହାରାସମେଣ୍ଟର ଅଭିଯୋଗ ଆଣିଥିଲେ। ପର ମୁହୂର୍ତ୍ତରେ ଏହି ଯୋଡ଼ି ଅଲଗା ହୋଇଯାଇଥିଲେ। କରିସ୍ମା ନିଜ ପତିଙ୍କ ଚରିତ୍ର ଉପରେ ମଧ୍ୟ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସଞ୍ଜୟ କରିସ୍ମାଙ୍କଠୁ ଅଲଗା ହେଲେ, କିନ୍ତୁ ନିଜର ଏକ ଫ୍ଲାଟ୍ କରିସ୍ମାକୁ ଦେବାକୁ ପଡ଼ିଥିଲା ତାଙ୍କୁ। ଏବେ କରିସ୍ମା ମୁମ୍ବାଇରେ ରହୁଛନ୍ତି। ଏହାପରେ କରିସ୍ମା ପୁଣି ଫିଲ୍ମ ଦୁନିଆକୁ ଫେରିଥିଲେ।
ଡେଞ୍ଜର ଇସ୍କ ମାଧ୍ୟମରେ ସେ ପରଦାକୁ ଫେରିଥିଲେ, କିନ୍ତୁ ଏ ଫିଲ୍ମ ତାଙ୍କର ଫ୍ଲପ୍ ହୋଇଯାଇଥିଲା, ଯାହାପରେ କରିସ୍ମା ନିଜକୁ ଇଣ୍ଡଷ୍ଟ୍ରିରୁ ଦୂରେଇ ରଖିଥିଲେ। ଏବେ ଅନେକ ଇଭେଣ୍ଟ ଶୋରେ ନଜର ଆସୁଛନ୍ତି କରିସ୍ମା। ତେବେ ଇଏ ତ ଥିଲା କରିସ୍ମାଙ୍କ ରିଲ୍ ଲାଇଫ୍ ଏବଂ ରିଏଲ୍ ଲାଇଫ୍ ବିଷୟରେ। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।